ଓଁ ନମ ଶିବାୟ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା କେବେ ପଡ଼ୁଛି, ଆପଣମାନେ ଏଇ ଭିଡ଼ିଓରେ ଜାଣିବେ। ଏଇ ବଉଳ ଅମାବାସ୍ୟା ଦିନ ଗୋଟେ ସୁନ୍ଦର ସମ୍ପର୍କ ଗଠନ ହୁଏ, ଯେଉଁଥିପାଇଁ ପରେ ଝିଅମାନେ ପରସ୍ପରକୁ ବଉଳ ବୋଲି ସମ୍ବୋଧିତ କରିଥାନ୍ତି। ସେ ସୁନ୍ଦର ସମ୍ପର୍କଟା କ'ଣ, କେମିତି ଗଠନ କରାଯାଏ, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇବି, ଆଗକୁ ଜାଣିବେ। ତା ସହିତ ଏ ବକୁଳ ଅମାବାସ୍ୟାର ମହତ୍ତ୍ୱ କ'ଣ ରହିଛି, କାହିଁକି ପାଳନ କରାଯାଏ, କ'ଣ ଭୋଗ ଲାଗି କରାଯାଏ, ଆପଣମାନେ ଏ ଭିଡ଼ିଓରେ ଜାଣିବେ। ଏହା ସହିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବକୁଳ ଲାଗି ଅମାବାସ୍ୟା ଦିନ କେମିତି ନୀତିକାନ୍ତି ହୋଇଥାଏ, ଆପଣମାନେ ମଧ୍ୟ ଏହି ଭିଡ଼ିଓରେ ଜାଣିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ଆମର ଭାରତୀୟ ପରମ୍ପରା ଏବଂ ସଂସ୍କୃତି ହେଉଛି ଏକ ପ୍ରକୃତି ଭିତ୍ତିକ ପରମ୍ପରା। ପ୍ରାକୃତିକ ଜଳବାୟୁ ପରିବର୍ତ୍ତନ ଅନୁସାରେ ବିଭିନ୍ନ ପ୍ରକାରର ପର୍ବ ଏବଂ ପର୍ବାରୀ ପାଳନ କରାଯାଇଥାଏ। ସେଥିମଧ୍ୟରୁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ହେଉଛି ଅନ୍ୟତମ। ଏହା ପୌଷ ମାସ ଅମାବାସ୍ୟା, ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ନାମରେ ନାମିତ ରହିଛି। ବୃକ୍ଷ ପୂଜା ବା ଗଛଲତା ପୂଜା ପରମ୍ପରାରେ ଆମ୍ବ ଗଛକୁ ପୂଜା କରିବାର ପର୍ବ ହେଉଛି ବକୁଳ ବା ବଉଳ ଲାଗି ଅମାବାସ୍ୟା। ଏହି ଅମାବାସ୍ୟା ବେଳକୁ ଶୀତର ପ୍ରକୋପ କ୍ରମଶଃ କମି ଆସିଥାଏ ଆଉ ଆମ୍ବ ଗଛରେ ବଉଳ ଅଙ୍କୁରିତ ହୁଏ, ଅର୍ଥାତ୍ ବଉଳ ଆରମ୍ଭ ହୋଇଥାଏ। ଲାଗୁଥାଏ ସତେ ଯେମିତି ଋତୁରାଜ ବସନ୍ତକୁ ସ୍ୱାଗତ କରୁଥାଏ। ଦର୍ଶକ ବନ୍ଧୁ, ଆମ୍ବ ଗଛରେ ବଉଳ ଅଙ୍କୁରିତ ହେଲେ ବା ଆରମ୍ଭ ହେଲେ ବସନ୍ତ ଋତୁର ଆଗମନ ହୋଇଥାଏ। ସେଥିପାଇଁ କୁହାଯାଏ ଯେ ବସନ୍ତ ଋତୁକୁ ଆମ୍ବ ଗଛର ବଉଳ ସ୍ୱାଗତ କରୁଛି। ବଉଳ ବାସ୍ନା ବସନ୍ତ ଋତୁକୁ ଆହ୍ୱାନ ଦେଇଥାଏ। ବକୁଳ ଲାଗି ଅମାବାସ୍ୟା ପ୍ରକୃତି ପୂଜାର ଏକ ନିଦର୍ଶନ। ବଉଳର ବାସ୍ନା ଏହି ସମୟରେ ଜନମାନସକୁ ମନ୍ତ୍ରମୁଗ୍ଧ କରିଥାଏ, ଅର୍ଥାତ୍ ଅତି ସୁନ୍ଦର ସୁଗନ୍ଧ ଦେଇଥାଏ। ବକୁଳ ବା ବଉଳ ପୂଜା କରି ସେହି ବଉଳ ଦିନେ ରସାର ଫଳ ସୃଷ୍ଟି କରିବ, ଏ ଭାବନାରେ ସମସ୍ତେ ଲୋକ ବଉଳ ଗଛକୁ ପୂଜା କରନ୍ତି ବା ଆମ୍ବ ଗଛ ମୂଳେ ପୂଜା କରିଥାନ୍ତି। ଆମ ହିନ୍ଦୁ ପରମ୍ପରାରେ ଆମ୍ବ ହେଉ କିମ୍ବା ଆମ୍ବର ଡାଳ ହେଉ କିମ୍ବା ଆମ୍ବ ପତ୍ର, ଏହାର ବହୁତ ମହତ୍ତ୍ୱ ରହିଛି। ଆମ୍ବ ଡାଳ ଓ ପଇଡ଼ କଳସ ବା ଘଟ ସ୍ଥାପନ ପାଇଁ ବ୍ୟବହାର କରିଥାଉ। ବିଭିନ୍ନ ମେଳାସ୍ଥଳୀ ବା କାର୍ଯ୍ୟସ୍ଥଳୀରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ହେଉ, ସବୁ ଜାଗାରେ ଆମ୍ବ ଗଛର ପତ୍ର ଆଉ ଆମ୍ବ ଡାଳ ପତ୍ର ଦ୍ୱାରା ସଜାଯାଇଥାଏ। ଦୋଳଯାତ୍ରାକୁ ଯଦି ଆପଣ ଦେଖିବେ, ଦୋଳଯାତ୍ରା ସମୟରେ ପ୍ରଭୁ ଶ୍ରୀ ଦୋଳଗୋବିନ୍ଦଙ୍କ ଶ୍ରୀହସ୍ତରେ ଆମ୍ବର କଷି ବା କଷି ଆମ୍ବ ଲାଗି କେତେ ସୁନ୍ଦର ଦେଖାଯାଆନ୍ତି ଦୋଳଗୋବିନ୍ଦ। ବକୁଳ ଅମାବାସ୍ୟା ଦିନ ଆମ୍ବ ଗଛକୁ ପୂଜା କରାଯାଏ। ଏବେ ଆସନ୍ତୁ ଜାଣିବା ବକୁଳ ଲାଗି ଅମାବାସ୍ୟା ଦିନ ଆପଣ କେମିତି ପୂଜା କରିବେ। ସକାଳୁ ବା ବ୍ରହ୍ମ ମୁହୂର୍ତ୍ତରୁ ଗୃହିଣୀମାନେ ପ୍ରଭାତରୁ ଉଠିବେ, ଆମ୍ବ ଗଛର ମୂଳକୁ ପ୍ରଥମେ ସଫାସୁତୁରା କରିବେ। ତା ସହିତ ଗଙ୍ଗା ଜଳ ଗୋବର ମିଶ୍ରିତ ପବିତ୍ର ଜଳରେ ଚାରିପଟ ଲିପା ପୋଛା କରିନେବେ। ତାପରେ ଚାଉଳ ବଟାରେ ଚିତା ପକାଇକି ସେ ଜାଗାଟାକୁ ଟିକେ ସୁନ୍ଦର କରିବେ। ଦିନର ଦ୍ୱିପହର ବେଳକୁ କ୍ଷୀର ଗଇଁଠା ପିଠା କରି ସେଇ ବୃକ୍ଷ ମୂଳେ ପୂଜା କରିଥାନ୍ତି। ଦର୍ଶକ ବନ୍ଧୁ, ଏ ବକୁଳ ଅମାବାସ୍ୟା ଦିନ ଗୋଟିଏ ସୁନ୍ଦର ସମ୍ପର୍କ ଗଠନ ହୁଏ। ସେ ସମ୍ପର୍କର ନାଁ ହେଉଛି ବଉଳ। ବଉଳର ଅର୍ଥ ହେଉଛି ଝିଅମାନେ ଆମ୍ବ ଗଛ ମୂଳରେ ବସି ଆମ୍ବ ଗଛକୁ ସାକ୍ଷୀ ରଖି, ଆମ୍ବ ଗଛ ଆଉ ବଉଳକୁ ସାକ୍ଷୀ ରଖି ପରସ୍ପର ସହିତ ସଙ୍ଗାତ ବନ୍ଧନରେ ବନ୍ଧନ ହୁଅନ୍ତି। ଦର୍ଶକ ବନ୍ଧୁ, ଏଥିପାଇଁ ଗୋଟେ ବିଶ୍ୱାସ ରହିଛି ଯେ ଆମ୍ବ ଗଛ, ଆମ୍ବର କାଠ, ଆମ୍ବ ପତ୍ର, ଡାଳ ଆଉ ଆମ୍ବର ବଉଳ ସବୁକିଛି ପବିତ୍ର। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ, ଭଗବାନଙ୍କର ଶୁଭ କାର୍ଯ୍ୟରେ ଆମ୍ବ ଗଛ ବ୍ୟବହାର କରାଯାଇଥାଏ। ସେ ଯଜ୍ଞକୁଣ୍ଡ ହେଉ, ସେ ଯଜ୍ଞକୁଣ୍ଡରେ ଆହୁତି ପାଇଁ କାଠ ହେଉ କିମ୍ବା ଭଗବାନଙ୍କର କୌଣସି କାର୍ଯ୍ୟରେ ସଜାସଜା ପାଇଁ ଆମ୍ବ ଡାଳ, ଆମ୍ବ ପତ୍ର ସବୁ ଜାଗାରେ ବ୍ୟବହାର ହୁଏ। ଏମିତିକି ଯଦି କଳସ ବସେଇବା, କଳସରେ ମଧ୍ୟ ଆମ୍ବ ପତ୍ର, ଆମ୍ବ ଡାଳ ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ଆମ୍ବ ଗଛର ବଉଳ ଆଉ ଆମ୍ବ ଗଛକୁ ସାକ୍ଷୀ ରଖି ଏଇ ବକୁଳ ଅମାବାସ୍ୟା ଦିନ ବା ବଉଳ ଅମାବାସ୍ୟା ଦିନ ଛୋଟ ଝିଅମାନେ ପରସ୍ପର ସହିତ ଆମ୍ବ ବଉଳକୁ ଖୁଆଖୁଇ ହେଇ ସଙ୍ଗାତ ବସନ୍ତି। ଆଉ ସେଇଦିନଠାରୁ ନିଜ ନାମ ପରିବର୍ତ୍ତେ ସେମାନେ ପରସ୍ପରକୁ ବଉଳ ନାମରେ ସମ୍ବୋଧିତ କରନ୍ତି। ବିଶ୍ୱାସ ରହିଛି ଯେ ସେଇ ଦିନଠାରୁ ଯେଉଁ ସମ୍ପର୍କ ପରସ୍ପର ଭିତରେ ଗଠନ ହୋଇଥାଏ, ତା ଅତି ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ବାନ୍ଧି ହୋଇ ସାରା ଜୀବନ ରହିଥାଏ। ଅତ୍ୟନ୍ତ ସୁନ୍ଦର, ବହୁତ ସୁନ୍ଦର ପରମ୍ପରା ଆମର ଏ ବକୁଳ ଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ବକୁଳ ଲାଗି ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ନୀତି ଅବସରରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ବଉଳ ଗଇଁଠା ଭୋଗ କରାଯାଇଥାଏ। ସକାଳ ଧୂପ ସରିବା ପରେ ରୋଷଘରୁ ବଉଳ ଗଇଁଠା ତାଟ ଶ୍ରୀ ଛାମକୁ ଆସି ପ୍ରସାଦ ଲାଗି ହୋଇଥାଏ। ଷୋଡ଼ଶ ଉପଚାର ପରେ ଟେରା ଫିଟା ଯାଇ ଆଳତି କରାଯାଇଥାଏ। ତାଟ ଭିତରେ ଥାଇ ତିନି ବାଡ଼ରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ଦକ୍ଷିଣ ଘରୁ ଶ୍ରୀ ନାରାୟଣ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଶ୍ରୀଜୀଉଙ୍କ ଲାଗି ଆଜ୍ଞାମାଳ ପାଇବା ପରେ ଶ୍ରୀ ନାରାୟଣ ସାଗର ବିଜେ ପାଇଁ ପାଲିଙ୍କିରେ ବିଜେ କରିଥାନ୍ତି।
ଏହାପରେ ଅନ୍ୟାନ୍ୟ ଦୈନନ୍ଦିନ ନୀତି ବିଧି ମୁତାବକ ପାଳିତ ହୋଇଥାଏ। ଶ୍ରୀନାରାୟଣ ସାଗର ବିଜେ ନୀତି ସାରି ପୁନର୍ବାର ଦକ୍ଷିଣ ଘରକୁ ଫେରି ଆସନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ଜାଣିବା ଚଳିତ ବର୍ଷ ବକୁଳ ଲାଗି ଅମାବାସ୍ୟା ବା ବକୁଳ ଅମାବାସ୍ୟା କେବେ ପାଳିତ ହେବ ବା କେବେ ପାଳନ ହେବ। ଚଳିତ ବର୍ଷ 2024 ମସିହା ଡିସେମ୍ବର ମାସ 30 ତାରିଖ ସୋମବାର ଦିନ ବକୁଳ ଅମାବାସ୍ୟା ପାଳିତ ହେବ। ସେଇଦିନ ସୂର୍ଯ୍ୟ ଦେବତାଙ୍କ ଉଦୟ ସମୟ ହେଉଛି 6ଟା ବାଜି 24 ମିନିଟ୍ 18 ସେକେଣ୍ଡ। ସୂର୍ଯ୍ୟ ଦେବତାଙ୍କ ଅସ୍ତ ହେବାର ସମୟ 5ଟା ବାଜି 13 ମିନିଟ୍ 51 ସେକେଣ୍ଡ ରହିଛି। ତୁଳା ଏବଂ କୁମ୍ଭ ରାଶିର ରହିଛି ଘାତଚନ୍ଦ୍ର, ମିଥୁନ ରାଶିର ରହିଛି ଘାତବାର। ବକୁଳ ଲାଗି ଅମାବାସ୍ୟା ଦିନ ସ୍ତ୍ରୀ ଲୋକମାନଙ୍କର ତୈଳ ବର୍ଜନ ରହିଛି। ତୈଳ ଅର୍ଥ ତେଲ ସ୍ତ୍ରୀ ଲୋକମାନେ ଲଗେଇବେ ନାହିଁ। ମାଛ ମାଂସ ସହିତ ସମସ୍ତ ପ୍ରକାରର ଆମିଷ ଜାତ ଦ୍ରବ୍ୟ ଭକ୍ଷଣ ନିଷେଧ ରହିଛି। ସେଦିନ ହଳ କରିବା ନିଷେଧ ରହିଛି। ଆଶା କରୁଛି ବକୁଳ ଲାଗି ଅମାବାସ୍ୟା ସମ୍ବନ୍ଧିତ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି କୌଣସି କାରଣରୁ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ଆପଣମାନଙ୍କର ମୂଲ୍ୟବାନ ମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।